ରିଲିଜ୍ ହେଲା ଟାଇଗର 3 ପୋଷ୍ଟର। ସଲମାନ ଖାନ ଏବଂ କ୍ୟାଟ୍ରିନା କୈଫଙ୍କ ଅଭିନୀତ ଏହି ଚଳଚ୍ଚିତ୍ରକୁ ଆଗ୍ରହର ସହ ଅନେଇ ବସିଛନ୍ତି ସେମାନଙ୍କ ପ୍ରଶଂସକ। ତେଣୁ ସେମାନଙ୍କୁ ଖୁସି କରିବା ପାଇଁ ଟାଇଗରର ପୋଷ୍ଟର ରିଲିଜ୍ କରିଛନ୍ତି ନିର୍ମାତା। ଏହାପରେ ଟାଇଗର ଏବଂ ଜୋୟାଙ୍କ ଯାଦୁ ଦେଖିବା ପାଇଁ ସିନେପ୍ରେମୀଙ୍କ ଭିତରେ ଜୋଶ ବଢ଼ିଯାଇଛି। ଏହା ହେଉଛି ୟଶରାଜ ଫିଲ୍ମର ପଞ୍ଚମ ମୁଭି। ପୂର୍ବରୁ ଏକ ଥା ଟାଇଗର, ୱାର୍, ଟାଇଗର ଜିନ୍ଦା ହେ, ପଠାନ ଭଳି ଫିଲ୍ମ ଦେଇସାରିଛି YRF। ଶନିବାର ଟାଇଗର 3ର ପୋଷ୍ଟର ସେୟାର କରି ସଲମାନ ଲେଖିଛନ୍ତି, "आ रहा हूँ ଦୀପାବଳି 2023ରେ। ଟାଇଗର 3କୁ ନିକଟତମ ହଲ୍ରେ ସେଲିବ୍ରେଟ୍ କରନ୍ତୁ।" ସେହିପରି କ୍ୟାଟ୍ରିନା ମଧ୍ୟ ଏହି ଫଟୋ ସେୟାର କରି ଲେଖିଛନ୍ତି, "No limit, no fear, no turning back. Tiger 3କୁ ଆପଣଙ୍କ ନିକଟତମ ପ୍ରେକ୍ଷାଳୟରେ ସେଲିବ୍ରେଟ୍ କରନ୍ତୁ।" ଏହି ମୁଭି ଦିୱାଲିରେ ହିନ୍ଦୀ, ତେଲୁଗୁ, ତାମିଲ ଭାଷାରେ ରିଲିଜ୍ ହେଉଛି। ରିଲିଜ୍ ହୋଇଥିବା ପୋଷ୍ଟରରେ କ୍ୟାଟ୍ରିନା ଏବଂ ସଲମାନ ବନ୍ଧୁକ ଧରି ତୀବ୍ର ଜଳନ୍ତା ଅଗ୍ନିଶିଖା ପରି ଦେଖାଯାଉଛନ୍ତି। ତେବେ ଟାଇଗର 3 ପୋଷ୍ଟର ରିଲିଜ୍ ହେବା ପରେ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ରଖିଛନ୍ତି ଭାଇଜାନଙ୍କ ଫ୍ୟାନ୍ମାନେ। ଜଣେ ଲେଖିଛନ୍ତି, "ୟେସ୍ ୟେସ୍, ଅପେକ୍ଷା କରିହେବନି।" ଆଉ ଜଣେ ଲେଖିଛନ୍ତି, "YRFର ଅନ୍ୟ 500 କୋଟି।" ସେହିଭଳି ଆଉ ଜଣେ ମତ ଦେଇଛନ୍ତି, "ଟାଇଗର ସର୍ବଦା ପ୍ରସ୍ତୁତ।" ଟାଇଗରକୁ ପୃଥିବୀର ବିଭିନ୍ନ ସ୍ଥାନରେ ସୁଟିଂ କରାଯାଇଛି। ଏହା YRF ଗୁପ୍ତଚର ୟୁନିଭର୍ସର ସବୁଠାରୁ ମହଙ୍ଗା ଚଳଚ୍ଚିତ୍ର ବୋଲି କୁହାଯାଉଛି। ସଲମାନ ଏହି ଚଳଚ୍ଚିତ୍ରରେ ଅବିନାଶ ସିଂ ରାଠୋର ଏକା ଟାଇଗର ଏବଂ କାଟ୍ରିନା ସେହି ଜୋୟା ଭୂମିକାରେ ଅଭିନୟ କରିଛନ୍ତି। ଟାଇଗରରେ ଇମରାନ ହାସମି ବିରୋଧୀ ଭାବରେ ଅଭିନୟ କରିଛନ୍ତି। ତେବେ ଦିୱାଲିରେ ଭାଇଜାନଙ୍କ ଟାଇଗର କେମିତି ସିନେପ୍ରେମୀଙ୍କୁ ଆକୃଷ୍ଟ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Mobile News 24x7।